ବହୁତ ବଡ଼ା ଦୁଃଖର କଥା ଆଜ୍ଞା, ଯାହାକି ସୁଭଦ୍ରା ଯୋଜନା 2000 ଲୋକଟା କଟି ଯାଇଛନ୍। ଆର୍ ସେ ଭିତରୁ ଦେଖୁନ୍, ଆଜି ଆମେ କଷ୍ଟମର କେୟାର ସଙ୍ଗେ ବି କଥା ହେଇଥିଲୁ, ସେମାନେ କାଣା କହିଲେ ସେ କଥା ମୁଇଁ ଆପଣଙ୍କ କଲ୍ ରେକର୍ଡ଼ିଂ ବି ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ ଶୁଣାବି। ଯେହେତୁ ମୁଇଁ ବି ଆବେଦନ କରିଥିଲି, ମୋର ବି ଯେହେତୁ CSC centre ଅଛେ, ମୋର୍ ମା'ରଟା ମୁଇଁ ନିଜେ ଆବେଦନ କରିଥିଲି। ତାଙ୍କର DBT ବି ସବୁ ଠିକ୍ ଥାଇ କରି ବି ସେମାନେ ପଇସା ନାଇଁ ପାଇପାରବା। ତ ଇ ଭଳିଆ ଦୁଃଖ ଠାନୁ ଆର୍ ଦୁଃଖ କାଣା ଅଛେ, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର୍ ସଙ୍ଗେ ଏନ୍ତା ବୋଲି କାମ କରିବେ ବୋଲି ମୁଇଁ କେବେ ଭାବି ନାଇଥାଇ। ତ ଦେଖୁନ୍, ଆପଣମାନେ ପେପରରେ ବି ମେନସନ୍ କରାହେଇଛେ, ସୁଭଦ୍ରା ଯୋଜନାରେ 2000 ମହିଳା ଆବେଦନ ଖାରଜ ହେଇଛେ, ମାନେ 2000 ଲୋକଟା କଟି ଯାଇଛନ୍। ଆର୍ ମୁଇଁ ସବୁ ଆପଣ ପେପରଟା ପଢ଼ି ଦଉଛେଁ, ତାପରେ କଷ୍ଟମର କେୟାର କାଣା କହିଛନ୍ ସବୁ ଡିଟେଲ୍ ଆପଣ ଟିକେ ଭିଡ଼ିଓ ମାଧ୍ୟମରେ ଶୁଣନ୍। ଇଟା ମୋର ଆପଣଙ୍କୁ ମୋର ବିନତି ଅନୁରୋଧ ଅଛେ, କାଁ ଯେ ଆପଣ ନିହାତି ଜାଣିଥିବା ଦରକାର। ଆର୍ ଯେନ୍ ଟାଇପ୍ର ସରକାର କହୁଛନ୍, ଆମେ ପୁରା ମା' ମାନକେ ପୁରା ହଇରାଣ କରିଦଉଛନ୍ ଆଜ୍ଞା। ପହେଲା ମା' ମାନକେ ଉଶ୍ୱାସ ଟେକିଦେଲେ ଯେ ସୁଭଦ୍ରା ଯୋଜନା ଆମେ ଆପଣଙ୍କୁ ପଇସା ପଠାମୁ ବୋଲି, କିନ୍ତୁ ପଇସା ଦେବେ, କିନ୍ତୁ ଗୋଟେ ଡେଟ୍ରେ ଯଦି ସୁଭଦ୍ରା ଯୋଜନା ଯେନ୍ 17 ତାରିଖ ନେଇକରି ଯଦି ଡେଟ୍ ଯଦି ଘୁଞ୍ଚେଇଥିତେ ବୋଲେ ମା' ମାନେ କିଛି ଉପକୃତ ହେଇଥିତେ। କାଁ ଯେ ଜଣେ ଲୋକ ଆପଣଙ୍କ ପରିବାରରେ ପାଇବା ଆର୍ ଜଣେ ଲୋକ ଯଦି ନେଇ ପାଇବା ବୋଲେ ଆପଣଙ୍କୁ କେନ୍ତା ଲାଗ୍ବା ଆଜ୍ଞା? ତ ଦେଖନ୍, ପେପରରେ ବି ମେନସନ୍ କରାଯାଏ, ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇପାରେ ବୋଲି ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ କହିଛନ୍ତି ଆଜ୍ଞା। ସୁଭଦ୍ରା ଟଙ୍କା ମିଳିବ ମିଳିବ ବୋଲି ଶୁଣୁଥିଲେ, ଟଙ୍କା କେବେ ଆସିବ ଚାକତ ଭଳି ଚାହିଁଥିଲେ। ସେ ପ୍ରତୀକ୍ଷାର ଗତକାଲି ଅବସାନ ଘଟିଲା। ଗୋଟିଏ ପଟେ ମୋଦି ସୁଇଚ୍ ଟିପି ସୁଭଦ୍ରା କିସ୍ତି ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଛାଡ଼ିଲେ, ଅନ୍ୟପଟେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଲା। କିଏ ମୋଦିଙ୍କୁ ସଭାକୁ ଆସି ଟଙ୍କା ପାଇଛି ତ କିଏ ନିଜ ଘରେ ଥାଇ ପଇସା ପାଇଛି ଆଜ୍ଞା। ସେସବୁ ଭିତରୁ ଦେଖମା ବୋଲେ ଟିଟଲାଗଡ଼ରୁ ଜୟପୁର ସବୁଠି ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିବା ଜାଣି ହିତାଧିକାରୀଙ୍କୁ ଖୁବ୍ ଖୁସି, ନାଚ ଗୀତରେ ବି ମାତିଲେଣି। କିଏ ଆଗରୁ 1 ଟଙ୍କା ପାଇଥିଲା, ତେଣୁ ତ ତା ଆକାଉଣ୍ଟକୁ ଆଜି 4999 ଟଙ୍କା ପହଞ୍ଚିଛି, ତ ପୁଣି କାହା ଖାତାକୁ ଆସିଛି ପୁରା 5000 ଟଙ୍କା। ମୋଦି ଗତକାଲି 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସୁଭଦ୍ରା ପ୍ରଥମ କିସ୍ତି, ଯେଉଁଥିରେ ଖର୍ଚ୍ଚ ହୋଇଛି 1250 କୋଟି 55 ହଜାର ଟଙ୍କା। ଏହି ଯୋଜନାର ଲାଭ ଓଡ଼ିଶାରେ 1 କୋଟିରୁ ଅଧିକ ମହିଳା ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହା ପାଳନ କରୁଛୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଏଯାବତ 74 ଲକ୍ଷ ମହିଳା ସୁଭଦ୍ରା ଯୋଜନା ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। କିନ୍ତୁ ମୁଇଁ ଯେତେ ବି ମାଆମାନଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନଙ୍କର DBT ନେଇନା, ନିହାତି ଆମ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛେ, ସେ ଭିଡ଼ିଓ ଦେଖିକରି ନିହାତି ଆପଣମାନେ DBTଟା ଆକ୍ଟିଭ୍ କରିଦିଅନ୍। ତାପରେ ଆପଣମାନେ ସୁଭଦ୍ରା ଯୋଜନା ଆଗାମୀ କିସ୍ତିରେ ଆପଣମାନଙ୍କୁ ମିଳିପାରେ। ଏଣୁ ଏଣିକି ଆପଣମାନେ ଆଶ ନେଇ କରନ୍, ଏ କଥା ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। କାଁ ଯେ ସରକାରର ବିଭିନ୍ନ ପ୍ରକାର ଆମକେ ଲାଲଚ ଦେଖାଇ ଦଉଛନ୍, ଆର୍ ଫେର୍ ଦେଖନ୍, ସମସ୍ତଙ୍କୁ ଗୋଟେ ଡେଟ୍ରେ ଦେବା କଥା। ଇ ଯେନ୍ ହଡ଼ବଡ଼ିଆ ନିଷ୍ପତ୍ତି ନେଲେ ମୋତେ ଟିକେ ବି ପସନ୍ଦ ନାଇଁ ଲାଗ୍ବା ଆଜ୍ଞା। ଆପଣମାନକେ ପସନ୍ଦ ଲାଗୁଛି କି ନିହାତି ମୋତେ ଟିକେ କମେଣ୍ଟରେ ଜଣାବେ। ଯଦି ବି ସରକାର ଦେବା ଥିଲା, ତେବେ ତାହେଲେ ଗୋଟେ ଡେଟ୍ରେ ଦେବା କଥା ଏ, ଯେନ୍ ଡେଟ୍ରେ କି ସମସ୍ତେ ଆବେଦନ କରିସାରିଲା ପରେ ଗୋଟେ ରିଲିଜ୍ କରିବା କଥା। ଇ ଯେନ୍ ହଡ଼ବଡ଼ିଆ କଣ୍ଡିସନ୍ କଲେ, କିନ୍ତୁ ଯେନ୍ମାନେ ଆବେଦନ କରିଛନ୍ ଆଗରୁ ବି ସେମାନେ ବି ପଇସା ନେବା ପାଇବା ଆଜ୍ଞା। ଯେନ୍ମାନଙ୍କର SMS ବି ଆସିଛେ, ସେମାନେ ବି ପଇସା ନାଇଁ ପାଇବା। ଯେନ୍ମାନେ SMS ନେଇ ଆସବା, ସେମାନେ ବି ପଇସା ପାଇଛନ୍ ଆଜ୍ଞା। ଆସନ୍, କଲ୍ ରେକର୍ଡ଼ ଟିକେ ଶୁଣମା, କଷ୍ଟମର କେୟାର କାଣା କହୁଛନ୍। ଯେହେତୁ ଆମ ଘରର ପଇସା ନେଇ ଆସିତେ, ସେଥିଲାଗି ମୁଇଁ କଷ୍ଟମର କେୟାରକେ ପଚରାଲି ଯେ ଆଜ୍ଞା, କାଁଥି ଲାଗି ପଇସା ନେଇ ଆସବା। ତ ଆପଣ କଲ୍ ଟିକେ ଶୁଣନ୍, ତାପରେ ଆପଣ ପହଲା କରି ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଜ୍ଞା। କାଁ ଯାହା ବି ଆମେ ଅପଡ଼େଟ୍ ଦେମୁ, ସଠିକ୍ ସୂଚନାଟା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରସୁଁ ଆଜ୍ଞା। ତ 5 ତାରିଖ ଦିନ ସୁଭଦ୍ରା ଯୋଜନା ଆବେଦନ କରାହେଇଥିଲା, ଯାହାକି ଏପର୍ଯ୍ୟନ୍ତ ଆକାଉଣ୍ଟକୁ ପଇସା ଆସିନି।
ଆଜ୍ଞା ସାର୍, ଯଦି ଆପ୍ଲାଏ କରିଥିଲେ ଆପଣ, ସକ୍ସେସଫୁଲ୍ ଆପଣ ଆପ୍ଲାଏ କରିଛନ୍ତି ସାର୍, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି। IPP account ବି ଅଛି ତାଙ୍କର, DBT ବି ସବୁ ଠିକ୍ ଅଛି। ଏବେ ଯାଇକି ଆମେ ବ୍ୟାଙ୍କରେ ବି ଚେକ୍ କଲୁ, କିଛି ଏପର୍ଯ୍ୟନ୍ତ କିଛି ଟଙ୍କାଟେ ବି ଆସିନି କି କିଛି ଆସିନି।
ଆଜ୍ଞା, ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ସାର୍, ଆସିଯିବ।
କେବେ ଆସିବ ଏଇଟା?
ଆଜ୍ଞା?
ଏଇଟା କେବେ ପଇସା ଆସିବ?
କାଲିଠାରୁ ତ ଆରମ୍ଭ ହେଲା, ଠିକ୍ ଅଛି ସାର୍।
ନା, ଏ ପଇସାଟା ଆପଣଙ୍କୁ ମୁଁ ମୋର ପ୍ରଶ୍ନ ରହୁଛି, ଏ ପଇସାଟା କେତେ ଦିନ ଭିତରେ ପଇସା ପଡ଼ିବ ଏସବୁ?
ସାର୍, ଏଇଟା ଲାଗୁ ରହୁଛି, ବୁଝିପାରୁଛନ୍ତି? ଆପଣଙ୍କର ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ପାଇବେ ସାର୍।
ହଁ, ତାର ଏମିତି କନଫର୍ମ ଡେଟ୍ ନାହିଁ କି?
ଡେଟ୍ ନାହିଁ ସାର୍, ଏମିତି 17 ତାରିଖ କାଲିଠୁ ଆରମ୍ଭ ହେଲା ସାର୍, ଲାଗୁ ଅଛି।
ହଁ, ଆଉ ଦେଖନ୍ତୁ, ଯେଉଁମାନେ 11 ତାରିଖ ବି ଆବେଦନ କରିଥିଲେ ତାଙ୍କର ବି ପଇସା ଆସିନି, କିନ୍ତୁ ଆମ ଗାଁରେ ଯେଉଁମାନଙ୍କର SMS ଆସିଛି ସେମାନଙ୍କର ହିଁ ପଇସା ଆସିଛି, ଆଉ ବାକି ଲୋକଙ୍କର ପଇସା ଆସିନି, କିମ୍ବା ଯେଉଁମାନେ SMS ନ ଆସିଥାଇକି ବି ପଇସା ଆସିଛି। କେମିତି ହେଉଛି ମୁଁ କିଛି ବୁଝିପାରୁନି ଏ ବିଷୟରେ।
ଆଜ୍ଞା ସାର୍, ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ସବୁ କିଛି ଠିକ୍ ଅଛି, ବୁଝିପାରୁଛନ୍ତି, ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣ ଯଦି ଏଲିଜିବଲ୍ ଥିବେ ତାହେଲେ ସୁଭଦ୍ରା ଯୋଜନାର ସୁବିଧା ଆପଣ ପାଇବେ ସାର୍।
ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କର ସେ ବ୍ୟାଙ୍କ ସିଡ଼ିଂ ତ ଠିକ୍ ଥିବ ନା ମ୍ୟାଡ଼ାମ୍? ଆଉ କ'ଣ ଦରକାର ଆଉ?
ଆଜ୍ଞା, ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ସେଡ଼ିଂ ଅଛି ସାର୍?
ହଁ, ସବୁ ଠିକ୍ ଅଛି। ମୁଁ ନିଜେ ପୋଷ୍ଟ ଅଫିସରେ ଯାଇକି ତାଙ୍କର ଆକାଉଣ୍ଟ ଖୋଲିଥିଲି।
ଆଜ୍ଞା, ଯଦି ଠିକ୍ ଅଛି ଆପଣଙ୍କର, ଠିକ୍ ଅଛି, ଏଲିଜିବଲ୍, ତାହେଲେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍, ବୁଝିପାରୁଛନ୍ତି?
ନା, ମୋତେ ଦେଖନ୍ତୁ, ମୋତେ କାହିଁକି ଇଏ ଲାଗୁଛି ନା, କାଲି ମନ୍ତ୍ରୀ ଆସିକି ବାଇଟ୍ ଦେଇଥିଲେ, ଯେଉଁମାନଙ୍କର ଆକାଉଣ୍ଟକୁ ଯାଇନି ସେ ସେକେଣ୍ଡ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବ କହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କନଫର୍ମ ହେବା ପାଇଁ ଜାଣୁଛି, ପଚାରୁଛି ଆପଣଙ୍କୁ।
ଆଜ୍ଞା, ଠିକ୍ ଅଛି ସାର୍। ଅଧିକ ସୂଚନା ପାଇଁ ମୁଁ ଆପଣଙ୍କ କଲ୍ କିଛି ସମୟ ହୋଲ୍ଡରେ ରଖିପାରିବି?
ହଁ।
ଆଜ୍ଞା, ହୋଲ୍ଡରେ ରହିଥିବାରୁ ଧନ୍ୟବାଦ ସାର୍।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା ସାର୍, ଆପଣ ଯେଉଁ କହିଲେ କି ମାର୍ଚ୍ଚ ମାସରେ ହିଁ ଆସିବ, ମାର୍ଚ୍ଚ ମାସରେ ସେକେଣ୍ଡ କିସ୍ତି ଆସିବ।
ହଁ।
ଆଜ୍ଞା, ଏବେ ସାର୍ ଲାଗୁ ରହିବ, ଏବେ କଣ୍ଟିନ୍ୟୁସଲି ଲାଗୁ ରହିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ପାଇବେ ସାର୍।
ନାଇଁ, କେବେ ଭିତରେ ପାଇବେ ସେମିତି କି ଦେଖନ୍ତୁ।
ଆଜ୍ଞା ସାର୍, ଏବେ ତ କଣ୍ଟିନ୍ୟୁସଲି ଚାଲିଛି। ଆପଣ ଯଦି ଏଲିଜିବଲ୍ ଥିବେ ଆପଣ ପାଇପାରିବେ ଆଗକୁ, ଯେମିତି ଏବେ ଲାଗୁ ରହିଛି ସାର୍, ଠିକ୍ ଅଛି। ଯଦି ପାଇନାହାନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ସାର୍।